ବିନା ଭକ୍ତରେ ହେଲା ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ନିର୍ଦ୍ଧାରିତ ସମୟ ପୂର୍ବରୁ ଶରଧାବାଲିରେ ଲାଗିଲେ ତିନି ରଥ। ସଅଳ ପହଣ୍ଡି, ସଅଳ ନୀତିକାନ୍ତି ସହିତ ଆଗୁଆ ହୋଇଥିଲା ରଥଟଣା। ଏପଟେ ଶ୍ରୀକ୍ଷେତ୍ରରେ ଥାଇ ବି ମହାପ୍ରଭୁଙ୍କୁ ଦେଖିପାରିଲେନି ଶ୍ରଦ୍ଧାଳୁ, ହେଲେ ଭାବ ବିହ୍ୱଳ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଲୌକିକ ଲୀଳାର ବିରଳ ଚିତ୍ର। ରତ୍ନବେଦୀରୁ ଝୁଲି ଝୁଲି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ମହାବାହୁ। ସୁସଜ୍ଜିତ ପାଲିଙ୍କିରେ ଆସି ରଥରେ ଛେରା ପହଁରା କଲେ ଆଦ୍ୟ ସେବକ। ବିଶ୍ୱବିଧାତାଙ୍କ ସ୍ୱାଗତ ପାଇଁ ପାରମ୍ପରିକ ନୃତ୍ୟ ପରିବେଷଣ। ଏପଟେ ଘରେ ରହି ଟିଭିରେ ରଥଯାତ୍ରା ଦେଖିଲେ ନବୀନ। ଘୋଷଯାତ୍ରାରେ ତିନି ଠାକୁରଙ୍କ ରଥ ଟାଣିଲେ ବାହୁବଳୀ ସେବାୟତ। ଚର୍ଚ୍ଚାରେ ଦାମୋଦର ଗୋଛିକାର, ଲୋକନାଥ ମୁଦିରସ୍ତ ଏବଂ ଅନିଲ ଗୋଛିକାର। କନକ ନ୍ୟୁଜ୍କୁ କହିଲେ, ଦିବ୍ୟ ସେବା ପାଇଁ କେମିତି କରୁଥିଲେ ପ୍ରସ୍ତୁତି। ସେପଟେ ଗୀତ ଗୋବିନ୍ଦ ବୋଲିଲେ ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ବରିଷ୍ଠ ସେବାୟତ। ସେପ୍ଟେମ୍ବର 12 ତାରିଖରେ ହେବ ମେଡିକାଲ ପ୍ରବେଶିକା ଏନ୍ଇଟି। କରୋନା କଟକଣା ଭିତରେ ପ୍ରବେଶିକା କରିବା ନେଇ ଘୋଷଣା କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଫଲାଇନ୍ ପରୀକ୍ଷା ପାଇଁ ଆସନ୍ତାକାଲିଠାରୁ ଅନଲାଇନ୍ ଆବେଦନ। 198 କେନ୍ଦ୍ରରେ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କୁ ମିଳିବ ମାସ୍କ। ଆସିଗଲା କି ତୃତୀୟ ଲହର? ବିଶିଷ୍ଟ ବୈଜ୍ଞାନିକ ତଥା ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିପିନ ଶ୍ରୀବାସ୍ତବଙ୍କ ଦାବି। ଜୁଲାଇ 4ରୁ ଆସିଗଲାଣି ଦେଶରେ ତୃତୀୟ ଲହର। ଏପଟେ ଆଇଏମ୍ଏ କହିଲା, ତୃତୀୟ ଲହର ଅବଶ୍ୟମ୍ଭାବୀ, କଟକଣା କୋହଳ ନ କରିବାକୁ ପରାମର୍ଶ। ବୁର୍ଲା ମେଡିକାଲରେ ଚିକିତ୍ସା ଅବହେଳାରେ 9 ଜଣ କରୋନା ରୋଗୀଙ୍କ ମୃତ୍ୟୁକୁ ନେଇ ଆସିଲା ହାଇକୋର୍ଟଙ୍କ ରାୟ। ନଭେମ୍ବର 1 ସୁଦ୍ଧା ଅବସରପ୍ରାପ୍ତ ଜିଲ୍ଲା ଜଜ୍ଙ୍କ ଦ୍ୱାରା ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏବଂ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ଚିକିତ୍ସା ଓ ଗବେଷଣା କେନ୍ଦ୍ରର କଲେ ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀ। ଏପଟେ ବିଜେଡି ପାର୍ଟି ଅଫିସ ଭୂମିପୂଜନ ଉତ୍ସବରେ ଯୋଗଦେଲେ ନବୀନ। ନୂଆ କାର୍ଯ୍ୟାଳୟ ନିର୍ମାଣର କଲେ ଶୁଭାରମ୍ଭ।